ଯାଇଥିଲି କଟକ, ଭିଡ଼ ପ୍ରବଳ, ସକାଳେ ମିଳିଲା ଆଣିଛୁ ତୋ ପାଇଁ ଗୋରା।
ଶ୍ୱଶୁର ବାପା, ଆକ୍ଚୁଆଲି ଟନିକ୍ ଆଣିଛି, ଟନିକ୍।
ହଁ, ଟନିକ୍ ତମକୁ ମାନିବାକୁ ପଡ଼ିବ। ତମେ ଥିଲା ପଟେ ତ ମୋର ସକାଳେ ଟନିକ୍, ସନ୍ଧ୍ୟାରେ ଟନିକ୍, ଖାଇବା ଆଗରୁ ଟନିକ୍, ଖାଇବା ପରେ ଟନିକ୍।
ବାପା, ତମକୁ ବା କଥା ଦଉଛି, ଯେତେ ଦିନ ମୁଁ ଧାମରାର ଘର ଯାଏ କିନ୍ତୁ ତମକୁ ଡେଲି ଆଣିକି ତମକୁ।
ତମ ଭଳିଆ ଦୁଇ 7 ଜଣକ ତପସ୍ୟା କଲେ ମିଳନ୍ତି।
ମାରିଦେଲ ଏବେ ଟନିକଟା ମାରିଦେଲେ ମୋର ଟିକେ ଟେନସନ ଯିବ। ଆଉ ଆଗେ ମାରିଦିଅ, ମାରିଦିଅ।
ହଁ, କିନ୍ତୁ ଜୋଇପୁଅ, ତମେ ମତେ ସବୁବେଳେ ଆଣିକି ଦଉଛ।
ଆଜ୍ଞା।
ତମେ ଦିନେ ଅଧେ ମତେ କେତେବେଳେ କଣ ଗୋଟେ ମାଗୁଲା, ମୁଁ ଦେବି।
କଣ କହିବି ତମକୁ ଶ୍ୱଶୁର ବାପା, ମୁଁ ଜାଣିପାରୁନି। ମୁଁ ଜାଣିଛି ଏତିକି, ତମ ଦେହରୁ ମଳି ଟିକେ କାହାକୁ ଦିଅନି ମତେ ତମେ କଣ
ହଁ, ସେମିତି କହିବନି, ସେମିତି କହିବନି। ତମେ ମାଗିକି ଦେଖ।
କଣ?
ଦରକାର ପଡ଼ିଲେ ମୁଁ ମୋ ଲୁଗାପଟା ଖୋଲିକି ଦେଇଦେବା।
ଆମ ଇଜ୍ଜତ ମତ କଣ ଏମାନେ ଧାମରା ଏରିଆ ଜୋଇକା ତମର ପା ହାର ବାର ପ୍ଲଟର କରିଛ ଘର, କାହାକୁ କରିବ ପର? ମୋ ଇଜ୍ଜତ ମତ ଚାଲିଯିବ। ଯଦି ସେମିତି କହୁଛ, ଜୋଇ ହିସାବରେ ମୋ ଜିନିଷ ଖୋଲିକି ତମ ଠାଇ ଏବେ ଗଲେ ଯେମିତି ଦେଖିବ।
କଣ?
କଣ ମିଳିବାକୁ ଏଠି ପଚାରୁଛ? ପ୍ରଥମ ଜିନିଷ ଜୋଇର ଉପର ଜିନିଷ ଟୋପି ଦବ।
ଇଏ କଣ?
ପ୍ୟାକେଟଟା ଦଉ ଦେଖ।
ଆରେ, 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 ଶୀତରେ।
ଧାମରା ମକର ମେଳାରେ କିଣିଥିଲି ବା। ଆଉ ମୋ ପୁରା ଡବଲ ଏକ୍ସେଲ ଅଛି।
ଆରେ, ହଁ, ତମେ କହିଦିଅ।
ଜୋଇକା ଚଷମା।
ହଁ।
ବାସ୍।
ଏ ଜୋଇ ପୁଅ, ଆଜି ତମର କଣ ହେଇଛି?
ନା, ଏଟା ତମକୁ ତମର ମୁଁ ଆଉ 28 ସାଇଜ ଅଛି, ତମର ଅଧିକା ହଉ। ମୋ ଡକ୍ୟୁମେଣ୍ଟ ପତ୍ର ତମ ଧର।
ଆଚ୍ଛା।
ତମ ଗାମୁଛା ଆଗ ତମେ ଦିଅ।
ଯାଉଛ?
ବାପା, ଜୋଇ ହିସାବରେ ମୋ ଡକ୍ୟୁମେଣ୍ଟ ତମକୁ ସବୁ ଦେଇଦେଲି।
ଆଚ୍ଛା।
ମୋ ପୋଷାକ ବି ତମକୁ ଦେଇଦେଲି।
ହଁ।
କିନ୍ତୁ ୟା ପରେ ତମ ଜୋଇର ଯୋଉ ମାନିଆଟାକୁ ପ୍ରାକ୍ଟିସ କର।
ମାନିଆଟା କଣ?
ତମ ଜୋଇର ଯୋଉ ମାନିଆଟା।
ସେଟା କଣ କହୁନା?
ୟାହୁ ଲଳିତା।
ଓ ୟାହୁ ଲଳିତା। ବଡ ଝିଅ ନା ଲଳିତା ବା।
କଥା କହିବି ଶ୍ୱଶୁର ବାପା, ତମେ ତମ ଝିଅ ଆଡୁ କାଇଁ ଟାଣିବ? ଏଟା ଥିଲା ଶକ୍ତି କାପୁର ମାନିଆ। ତାପରେ ମୁଁ ଧାମରାର ଯେତେ ଦିନ ହେଲା ଘର ଯାଇ ରହିଲିଣି, ତମ ଜୋଇ ହିସାବରେ ସେଟା ମାନିଆ କରିଦେଇଛି ୟାହୁ ଲଳିତା।
ଏଟା ଶକ୍ତି କାପୁର ମାନିଆ। ମୁଁ କହିଲି ଚଳିବ।
ଚଳିବ।
ୟାହୁ ଲଳିତା।
ଜୋଇର କେମିତି ସିଧା ହଉଛି, ତମର ଗୋଡଟା ବଙ୍କା ହେଇଯାଉଛି। ୟାହୁ ଲଳିତା।
ୟାହୁ ଲଳିତା। ଆଚ୍ଛା ଜୋଇପୁଅ, ମତେ ଯୋଉ ଏତେ ସବୁ ପିନ୍ଧେଇକି ୟାହୁ ଲଳିତା କହିବାକୁ କହୁଛ, ୟା ଦ୍ୱାରା ମତେ କଣ କିଛି ମିଳିବ?
ହଁ। ହଁ ବାପା, ମିଳିବ। ମାନେ ସେ ବାସୁଦେବପୁର ପାଖରେ ଠିଆ ହେଇକି ଫୋନ କରିଥିଲା, ବୋଧେ କରଞ୍ଜ ଏରିଆ ପାଖାପାଖି ହେଇଯିବ। 10 ଚକିଆ ଲୋଡ ହେଇକି ଆସୁଛି, ତମେ ବୋର୍ଡ ଏରିଆ ପାଖରେ ରଖିବା ପାଇଁ ଜାଗା ବାପା ଆଉ ନାହିଁ।
ଆଉ କଣ?
ଇଏ ସମୁଦ୍ର ଏରିଆ ବାନ୍ଧିକି
ଭଗବାନ! ତମର କଣ ଆଜି ହେଇଛି ମୁଁ କିଛି ବୁଝିପାରୁନି।
ଏକ ନମ୍ବର ଜୋଇ।
ହଁ, ମୁଁ ଆଜି ବଢିଆ ତ।
ବାପା, ମୋ ଜିନିଷ ତମକୁ ଦେଇଦେଲି।
ହଁ।
ହଉ, ଏଥର ଗୋଟେ କାମ କର।
ହଁ।
ତମ ଗାମୁଛାଟା ମତେ ଟିକେ ଦବ।
କଣ କରିବି?
ମୁଁ ଯୋଗ କରିକି ନିରୋଗ ରହିବି।
ନେଇଯା, ନେଇଯା ଗାମୁଛା।
ତମେ ଏଥର ତମ ଜୋଇର ମାନିଆଟାକୁ ପ୍ରାକ୍ଟିସ କର।
ହଁ।
ୟାହୁ ଲଳିତା।
ହଁ, ମୁଁ ପ୍ରାକ୍ଟିସ କରିଦେଉଛି, ତୁ ତୋର ଯୋଗ କର। ୟାହୁ ଲଳିତା।
ଆଡକୁ ପଟି ବାଟେଇ ବୁଲୁଥିଲି। ଆଜି ବାସୁଦେବପୁରରୁ ଆସିଲା ବେଳେ ତାଙ୍କ ନଜର ପଳେଇ ଯାଇଛି। ଆଉ ଯାହା ହଉ, ଦୌଡ଼ିକି ଟ୍ରକ୍ ବାଟରେ ଏପଟେ ପଳେଇଛି, ତାରିଣୀ ଛକର ତଳେ ତଳେ କୋର୍ଟ ଆଡ଼କୁ ପଳେଇ ଯାଇଛି। ଯଦି ସେ ଆସିବେ, ଧାମରା ମନ୍ଦିର ଆଡ଼କୁ ସେଠିକି ପଳେଇଯିବେ, ନହେଲେ ଯଦି ଗେଟ୍ ତଳେ ତଳେ ଏଠିକି ଚାଲି ଆଇବେ। ଆଉ ମୁଁ ତ ଏବେ ଶିଖେଇ ଦେଇଛି ୟାହୁ ଲଳିତା। ଛୁଆ ଆସିବେ, ଟିଙ୍ଗା ମାଟିକି ବହେ ନାଲି ଦେଇଥିବେ। ବାପା, ଜୋଇର ମାନିଆ ପ୍ରାକ୍ଟିସ କରୁନ। ୟାହୁ ଲଳିତା।
ୟାହୁ ଲଳିତା।
8-10 ଥର ପ୍ରାକ୍ଟିସ କର, ମନେ ରହିଯିବ।
ମାନିବାକୁ ପଡ଼ିବ ମୋ ଜୋଇଁ।
ବାପା, ଜୋଇ କାର?
ଝିଅ ଦେଇକି ଜୋଇ କରିଥିଲି, ତା ଆଜି ମୋ ପଇସା ଉଠିଗଲା।
କି କଥା ବାପା କହୁଛ?
ୟାହୁ ଲଳିତା।
ୟାହୁ ଲଳିତା।
ୟାହୁ ଲଳିତା।
ଆଉ ଦି ଚାରି ଥର।
ହଁ, ମୁଁ କରିଦେବି। ମୁଁ ପ୍ରାକ୍ଟିସ କରିଦେବି, ତୁ ଯୋଗ କର।
ଆରମ୍ଭ କର।
ହଁ। ୟାହୁ ଲଳିତା।
ୟାହୁ ଲଳିତା।
ୟାହୁ ଲଳିତା। ୟାହୁ ଲଳିତା।
ବାପା, ମୁଁ ଏବେ ଯୋଗ ଆରମ୍ଭ କଲି, ପ୍ରାକ୍ଟିସ କର। ୟାହୁ ଲଳିତା।
ଓହୋ, ମୁଁ କରୁଛି ୟାହୁ ଲଳିତା।
ୟାହୁ ଲଳିତା।
ସାଙ୍ଗ, ଅଧା ଗଲା କୁଆଡ଼େ ଆସେ ଦେଖିବା।
ୟାହୁ ଲଳିତା।
ଏଇରେ ଶଳା, ତୁ ଏଇଠି? ତୋତେ ଖୋଜି ଖୋଜିକା ଆମ ଦୁଇ ଜଣଙ୍କର ଗୋଡ ହାତ ଘୋଳା ବିନ୍ଧା ହେଲାଣି। ଶଳା ଚାକିରି ଦବ ବୋଲି କହି 50,000 ଟଙ୍କା ନେଲୁ, ଏବେ ଦରମା ଦଉନୁ।
ୟାହୁ ଲଳିତା।
ମତେ ଦେଖିଲି ସେଇ ଠକ ଭଳିଆ ଦେଖାଯାଉଛି।
ଆରେ ହଁ ସାଙ୍ଗ, ଏ ସେଇ ଲୋକ, ସେଇ କୋଟ, ସେଇ କ୍ୟାପ୍, ସେଇ ଚଷମା, ଏ ଶଳା ବହୁରୂପୀ ଏଣ୍ଡୁଅ।
ୟାହୁ ଲଳିତା। ୟାହୁ ଲଳିତା।
ଦେଖ ଦେଖ ଦେଖ, କେମିତି ଆଉ ଲଳିତା କହୁଛୁ, ଅନେଇଛୁ।
ଭାଷଣ ଶୁଣୁଛୁ ବାଡ଼ା ଶଳା। ସାଙ୍ଗ, ସେ ପ୍ୟାଣ୍ଟ ଯଦି ରହିଗଲା ବେ।
ଏ ବାପା, ଉପର ଜିନିଷ ଖୋଲି ନେଲ ନେଲ, ତଳ ଜିନିଷରେ ହାତ ମାର ମୁଁ ଭିତରେ ଅଣ୍ଡା ଆଣିକି ଚଢି ଫଡି କିଛି ପିନ୍ଧିଲେ।
ଏଇଟା ଶଳା ପୁଣି ମାଡ଼ ବୁଲ ଅନେକ ବାଡ଼ା ଶଳା। ଏ ସାଙ୍ଗ, ଇଏ ସେ ଲୋକ ନୁହେଁ ବେ। ଏ କହତେ ଗଲା କୁଆଡେ?
କାହାକୁ ଖୋଜୁଛ ରେ ବାପା? ୟାହୁ ଲଳିତାକୁ?
ହଁ, ସେ ଗଲା କୁଆଡେ?
ତୁ କାହାକୁ ଖୋଜୁ ବାପା? ୟାହୁ ଲଳିତା ବାପା ଯୋଗ କରୁଛି ରେ ଯୋଗ।
ଏ, ଅନେଇଛୁ ବାଡ଼ା ଶଳା।
ମୁଁ କଣ କହୁଥିଲି, ମୋ ଜୋଇଁ ଭଲ ପିଲାଟା, ମତେ ଖୋଲିକି ଦେଇ ଦଉଛି। ମତେ ମାଡ଼ ଖୋଇବା ପାଇଁ ଗୋଟେ ପ୍ଲାନ କରୁଥିଲା। ପଇସା ଖାଇଛି ମୁଁ ଜୋଇଁ, ମାଡ଼ ଖାଉଛି ଶ୍ୱଶୁର। ଲୋ ବୋଉଲୋ, ମତେ ଯିବୁଲୋ ମାଟି ଆଜି।
ବାପା, ମୋର ପଇସା ଦେବି କି?
ହଁ। ନା।
ନା, ତମର କଣ ହେଇଛି କି? ତମେ ତ ମାରିବ ମାଟି ମାସର 3-4 ଥର ମାଡ଼ ନ ଖାଇଲେ ତମ ମନ ଶାନ୍ତି ହୁଏନି।
ହଁ ପରା ବା, ସେ କଣ ହୁଏ କେଜାଣି, ମୋର ଥିବ ଥିବ ମାସରେ 3-4 ଥର ପିଠି କୁଲେଇବ। ମତେ ଯିଏ ହେଲେ ଆସିକି ମାରିବ। ଇଏ ଏରିଆର କୋଉ ଶଳା ମତେ ନ ମାରିଛି କହୁନୁ? କିନ୍ତୁ ମାଲ ସେମାନେ ସବୁ ମାସିକିଆ ରିଚାର୍ଜ କରନ୍ତି, ଇଏ ପୁରା ବର୍ଷିକିଆ ରିଚାର୍ଜ କରିଦେଲେ।
ବାପା, ତମର ସିନା ବର୍ଷିକା ରିଚାର୍ଜ ହେଇଗଲା, ହେଲେ ମୁଁ ଏବେ ଭାବୁଛି ତମ ଜ୍ୱାଇଁଙ୍କ ଅବସ୍ଥା କଣ ହେଇଥିବ। ମଝିରେ ମଝିରେ ସେଇଟା ହଉଛନ୍ତି ନା, ମୁଣ୍ଡ ପୁରା ଖରାପ କରୁଛି।
ୟାହୁ ଲଳିତା, ଆଲୋ ଲଳିତା, ଆଲୋ ବନଲତା, ତୁ ଲୁଗାପଟା ମୋର ଖଣ୍ଡେ ଧରିଥା। ଲଳିତା, ଆଲୋ ବନଲତା, ଖାଇଛି ଅଧିକ ପିନ୍ଧିଛି କମ, ଖାଇଛି ଅଧିକ ପିନ୍ଧିଛି କମ, ନାତି କରି ଆଣିଥା, ତୁ ଫିନାଇ ଟିକେ ଧରିଥା। ୟାହୁ ଲଳିତା, ୟାହୁ ଲଳିତା,
ତୋ ମା ଘଇତା।
ୟାହୁ ଲଳିତା।
ହେଲେ ଠକ ସ୍ୱାମୀ, ମୋ ବାପା ତ ବର୍ଷିକା ରିଚାର୍ଜ ହେଇଯାଇଛି, ତମର ଏମିତି ଅବସ୍ଥା କଣ ହେଇଛି? ଅଡରା କଥା ପିନ୍ଧିକି ଆସିଲଣି।
କଣ କହିବି ତୋତେ, କେମିତି କହିବି କହଲ ଝିଅ, ଏ ଧାମରା ମାଡ଼କୁ ମୋର ପ୍ରବଳ ଭୟ। ତୁ ବିଶ୍ୱାସ କରିବୁନି, କଣ କହିବି, ତୋ ବାପାଙ୍କର ସିନା ବର୍ଷିକା ରିଚାର୍ଜ ହେଲା, ମୋର କିନ୍ତୁ ଲାଇଫ ଟାଇମ ରିଚାର୍ଜ ହେଇଗଲା।
କେମିତି?
ଏ ଟୋକାମାନେ ମତେ ଗୋଡେଇ ଗୋଡେଇ ନେଇ ଚାଲିଗଲେ।
ହଁ ତ।
ଜାଗୁଳା ପତ୍ର ମାରି ବସିଲେ, ବହେ ମାରିଲେ, ମାରିଲେ ମାରିଲେ। ମନରେ ମୋର ଦୁଃଖ ନଥିଲା, ଭାବିଲି ଲାଇଫ ଟାଇମ ରିଚାର୍ଜ ହେଲେ ଏମିତି ମାଡ଼ ଖାଇବା ପାଇଁ ପଡେ।
କଣ ପାଇଁ ମନ ଦୁଃଖ?
ଖାଲି ମନ ଏତିକି ଦୁଃଖ ଯେ ୟାହୁ ଲଳିତା, ତମ ବାପାଙ୍କ ପାଖରୁ ନେଇ ଗାମୁଛା ଯୋଉ ଯୋଗ କରୁଥିଲି, ଡ୍ରେନରେ ପକେଇକି ମାରିଲା ବେଳେ ୟାହୁ ଲଳିତା ସେ ଗାମୁଛା ନେଇ ଚାଲିଗଲା ପରେ ଜାଗୁଳା ବରଡା ପତ୍ର ଦି ଖଣ୍ଡ ଖାଲି ମୋ ଇଜ୍ଜତ ବଞ୍ଚେଇଛି। ୟାହୁ ଲଳିତା।
କାଇଁ ଗୋଟେ ୟାହୁ ଲଳିତା ଲଳିତା ହଉଛ ବେ?
ୟାହୁ ଲଳିତା।
ପୁଣି ସେମିତି ହେଲା, ଜାଣିଛ ନା ବାପାଙ୍କ କଥା, ତମ ମା ଭଉଣୀକୁ ନେଇକି ଶୋଧିବେ, ତମକୁ ଭଲ ଲାଗିବ?
ନା ନା, ୟାହୁ ଲଳିତା, କାହିଁକି ଏମିତି ହଉଛ? ୟାହୁ ଲଳିତା।
ମତେ କାହିଁକି ଏତେ ମାଡ଼ କହିଲୁ ରେ? କାହିଁକି ଏତେ ମାଡ଼ କହିଲୁ?
କାହା ପାଇଁ ମାଡ଼ ଖାଇଲ?
ତମରି ପାଇଁ। କାହା ପାଇଁ କଣ ପଚାରୁଛ?
ମୋ ପାଇଁ ଖାଇଛନ୍ତି? ଯଦି ବାପା ମୋ ପାଇଁ ମାଡ଼ ଖାଇଛନ୍ତି, ବାପାଙ୍କ ଇଜ୍ଜତ ଧାମରାରେ ମୁଁ ଯିବା ପାଇଁ ଦେବିନି।
କଣ ପାଇଁ ବା?
ଦିନେ ଏମିତି ଖାଇବା ପିଇବା କରିବି, ଏରିଆ ସାରା ପୁରା ଭସେଇ ଦେବି, ବାପାଙ୍କ ଦେହରେ ବଥା ମାରିବ।
ଏ ଥାଉ ବା, ଆଉ ଫସାଅନି। ପାନ ଖଣ୍ଡେ ଖାଇବା ପାଇଁ ଯିବ ପାନି ଅଣ୍ଡାଉଛି, ସିଏ ପୁଣି ଖାଇବା ପିଇବା ବାପାଙ୍କୁ
ସିଏ ଆସିବ। ପୋଙ୍ଗା ମଜା ବଢିଆ ପୁରା ହଇଚଇ କରିଦେବି। ହଁ, ସୁଦର୍ଶନ ଲେଙ୍କା, ପ୍ରଫୁଲ୍ଲ ଜେନା, ଅଶୋକ ଜେନାକୁ ଦାୟିତ୍ୱ ଦେବି। ଆଉ ପଟିନାକ ଆସିବ, ରୋଷେଇ କରିବ, ଭାତଟେ ହବ, ଡାଲିଟେ ହବ।
ଭାତଟେ ହବ, ଡାଲିଟେ ହବ।
ହଁ, ଭାତଟେ ହବ, ଡାଲିଟେ ହବ ବାବା, ଖଟାଟେ ହବ।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ହଁ, ଘାଣ୍ଟଟେ ହବ।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଘାଣ୍ଟଟେ ହବ।
ମାଛ ଝୋଳଟେ ହବ।
ବାଳଟେ ହବ।
ଲାଗୁଛ ଆଉ।
ନା, ରାଗିବେ କାହିଁକି? ତମ ଦେହରେ ଚନ୍ଦନ ଘଷିବେ। ମାଡ଼ ଖାଇ ତମ ବାପାଙ୍କୁ ଦରବାର କରିସାରିଲେଣି, ସେଥିରେ ପୁଣି କହୁଛ କଣ ରାଗୁଛ କାହିଁକି? ଅନେଇଲ, ତମ ଭଳିଆ ଘର ଦିଅ ସ୍ୱାମୀ ମୋର ଦରକାର ନାହିଁ। ବାହାରି ଯାଅ ଘରୁ, ଭଲରେ କହୁଛି, ଘରୁ ବାହାରି ଯାଅ। ତା
ନା, ମୋ କଥା ଶୁଣ, ଆକ୍ଚୁଆଲି ଆଉ କଣ?
ଏତେ ଦୁର୍ଗନ୍ଧ କଣ ହଉଛ?
ଗଲା, ତମ ଧାମରା ପାଣି ଗନ୍ଧ ହଉଛି ନା ମୋ ଗନ୍ଧ ହଉଛି?
ଛି, ହଇଲ ଠକ ସ୍ୱାମୀ, ଆମ ଇଜ୍ଜତ ହକାଇ ଦେଲ।
କାହିଁକି?
IAS ବୋଲି ମିଛଟା କହିଦେଲି, ତମେ ଲୋକଙ୍କ ପାଖରୁ ଟଙ୍କା ଲୁଟୁଛ, ସେଥିରେ ପୁଣି କହୁଛ କଣ ଚାକିରି କରେଇଦବ। ଅନେଇଲ, ଚାକିରି କରେଇଦବ, ତମର ମୁଣ୍ଡ ହେଲାନି।
ଆଉ ଲଳିତା।
ଅନେଇଲ, ଭଲରେ କହୁଛି, ଘରୁ ବାହାରି ଯାଅ। ତା ନହେଲେ ସ୍ୱାମୀ ଫାମୀ କିଛି ମାନିବିନି, ଗଳାରେ ଧକ୍କା ଦେଇକି ଘରୁ ଆଉଟ କରିଦେବି।
ନା ନା, ମୁଁ ଧାମରା ଶାଢୀ ଜମା ଯିବିନି ବାପା, ମୁଁ ଏଇଠି ରହିବି।
ନା ନା କଣ? ଛି,
ନାଇଁ ମା, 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 ଥାଉ ଥାଉ, ତାକୁ ବିଦା କରିନା। ସେ ପଳେଇଲେ ମତେ ମଦ ଯୋଗେଇବ କିଏ?
ତାଙ୍କରି ପାଇଁ ତମେ ପରା ଖରାପ ହେଇଯାଉଛ ମତେ।
ଛାଡ଼, ମୋ ଭାଗ୍ୟରେ ଯାହା ଥିଲା ହେଇଗଲା ହେଇଗଲା। ମୁଁ କୋଉ ନୂଆ ମାଡ଼ ଖାଉଛି ନା? ସେ ଘଟିଆ ଲୋକ ବିଚରା କୁଆଡ଼େ ଯିବ? ଥାଉ ଥାଉ।
ଥାନ୍ତୁ, ମୁଁ କଣ ମନା କରୁଛି କି? ହେଲେ ଆଜିଠାରୁ ମୁଁ ତାଙ୍କ ପାଖ ବସିବିନି କି ତାଙ୍କ ମୁହଁ ଚାହିଁବିନି। ଆଜିଠାରୁ ତମ ରୁମ ଅଲଗା, ମୋ ରୁମ ଅଲଗା, ତମ ବିଛଣା ଅଲଗା, ମୋ ବିଛଣା ଅଲଗା।
ଏଇ ୟାହୁ ଲଳିତା, ଟିକେ ମତେ ନଜର କର।
କାହିଁକି ତମ ନଜର କରିବ?
ଟିକେ ହେମାଳ ଏଥର ପଡିଛି ଜୋର। ଆଉ ଯାହା କରୁଛ କର, ରୁମ୍ ଅଲଗା କରନି କି ଆଉ ବିଛଣା ଅଲଗା କରନି।
ନା ନା, ରୁମ ଅଲଗା ବିଛଣା ଅଲଗା କଲେ ତମେ ମରିଯିବ। ଆଉ ତମ ପାଖରେ ଶୋଇକି କଣ ଠକ ଛୁଆ ଜନ୍ମ କରିବି? ଏଇଠି ଗୁହକୁ ପଛେ ଅନେଇବି, ତମ ସେ ମାଙ୍କଡ ମୁହଁଟାକୁ ମୁଁ ଅନେଇବିନି।
ଏଇଠି କଣ?
ଏଇ ଦେଖ, ଆଜିଠାରୁ ଏ କାନିରେ ପଡିଲ ଗଣ୍ଠି।
ଗଲା ଚିକନ ଶାଢୀ ଗଣ୍ଠି। ଏଇ
ଯଦି ମୋ ପଛେ ପଛେ ଯାଇଥିଲ ନା, ମତେ ଚିହ୍ନିଥିବ ମୁଁ କିଏ। ମୁଁ ଟିଙ୍ଗା ମହାନ୍ତି ଝିଅ ଲଳିତା, ଉପରେ ପକେଇ ଚଢିଯିବି।
ଏଇ ଲଳିତା ବାପା।
ମୁଁ ଭାବୁଥିଲି ମୋ ଜୋଇଁ ସୁନା ମୁଣ୍ଡା, ଏଟା ପରମ ସନ୍ତାନ ମୁଁ ଜାଣିନଥିଲି।